ଜଗନ୍ନାଥଙ୍କ ଜମିରେ ମିଳିବ ମାଲିକାନା। ଲ୍ୟାଣ୍ଡ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ ପରେ ମିଳିବ ପଟ୍ଟା। ବର୍ଷ ବର୍ଷ ଧରି ଦଖଲରେ ଥିଲେ, କିନ୍ତୁ ଜଗନ୍ନାଥଙ୍କ ଜମି ହୋଇଥିବାରୁ ମିଳୁନଥିଲା ପଟ୍ଟା। ଏହାକୁ ନିଜ ନାଁରେ କରିବା ପାଇଁ ବାଟ ଖୋଲିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଥିବା ଲ୍ୟାଣ୍ଡ କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। 2019 ୟୁନିଫର୍ମ ପଲିସି ଆଧାରରେ ଆବେଦନକାରୀଙ୍କୁ ମିଳିବ ଏନ୍ଓସି। ଆଇନ ବିଭାଗର ଅନୁମୋଦନ ଆବଶ୍ୟକ ପଡ଼ିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କ୍ରମେ ପଟ୍ଟା ପ୍ରଦାନ କରାଯାଇପାରିବ। ଲ୍ୟାଣ୍ଡ କମିଟିର ଚୂଡ଼ାନ୍ତ ପ୍ରସ୍ତାବକୁ ପରିଚାଳନା କମିଟିର ଅନୁମୋଦନ ପରେ ଆଇନ ବିଭାଗକୁ ପଠାଯିବ। ଆଇନ ବିଭାଗର ଅନୁମୋଦନ ପରେ ଏହି ନିୟମ ଲାଗୁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଲ୍ୟାଣ୍ଡ ସବ୍ କମିଟି ମିଟିଂ ହେଇଥିଲା। ସେଥିରେ ଆମର ଯେ ୟୁନିଫର୍ମ ପଲିସିରେ ବି ଯେଉଁ ରୁଲ୍ସଟା ଫାଇନାଲାଇଜ୍ କରିବାର ଥିଲା, ତା ଉପରେ ଆଲୋଚନା କରାଗଲା ତଥା ଅନ୍ୟ ଅନ୍ୟ ଯେଉଁ ଆମର ପାଖରେ ଆପ୍ଲିକେସନ୍ସ ପେଣ୍ଡିଂ ଅଛି, ସେ ଉପରେ ଆଲୋଚନା କରାଗଲା। ଆଉ ଯେତେ ଆମେ ଆପ୍ରୁଭ୍ କରିଛି କେସେସ୍ ଗୁଡ଼ିକ, ସେ ସବୁ ଆମର ମ୍ୟାନେଜମେଣ୍ଟ କମିଟିକୁ ଯିବ ଆପ୍ରୁଭାଲ୍ କରିବା ପାଇଁ। ସେତିକି ଆଜି ଡିସ୍କସନ୍ ହେଲା।
ନଜର ପକାନ୍ତୁ, କେମିତି ପାଇବେ ଜମି ମାଲିକାନା। 30 ବର୍ଷରୁ ଅଧିକ ଦଖଲରେ ଥିଲେ ଏକର 6 ଲକ୍ଷ ଟଙ୍କା ହିସାବରେ 10% ରାଶି ଦେବାକୁ ପଡ଼ିବ। 20ରୁ 30 ବର୍ଷ ମଧ୍ୟରେ ଦଖଲରେ ଥିଲେ ଏକର ପିଛା 9 ଲକ୍ଷ ଟଙ୍କା ହିସାବରେ 15%। 12ରୁ 20 ବର୍ଷ ଭିତରେ ଦଖଲରେ ରହିଥିଲେ ଏକରକୁ 15 ଲକ୍ଷ ହିସାବରେ 25%। ଦଖଲ ସମୟ 12 ବର୍ଷରୁ କମ୍ ହୋଇଥିଲେ ସରକାରୀ ଦରରେ ଅର୍ଥ ପୈଠ କରିବାକୁ ହେବ। ଆବେଦନର ଏକ ବର୍ଷ ଭିତରେ ମିଳିବ ପଟ୍ଟା। 90 ଦିନ ମଧ୍ୟରେ ଧାର୍ଯ୍ୟ ଅର୍ଥରାଶି ପୈଠ କରିବେ ଆବେଦନକାରୀ।
ବେଞ୍ଚମାର୍କ ଭ୍ୟାଲ୍ୟୁର 10%, 15% ଏବଂ 30% ରିହାତି ଦରରେ ଦିଆଯିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତାହାକୁ ଅନୁମୋଦନ କରାଗଲା। ଆଉ କିଛି କ୍ଲଜେସ୍, କିଛି ମତପାର୍ଥକ୍ୟ ରହିଲା, ଯେଉଁଟାକି ଅଦରକାରୀ ଥିଲା ଏବଂ ତାକୁ ପରିବର୍ତ୍ତନ କରିବା ପାଇଁକା ଦାୟିତ୍ୱ ଦିଆଗଲା ଏବଂ କରାଗଲା ପରେ ନେକ୍ସଟ ମ୍ୟାନେଜିଂ କମିଟିରେ ତା ପାରିତ ହେଲା ପରେ ଲାଗୁ କରାଯିବ।
ସେହିପରି ଆବେଦନର ଫଇସଲା କରିବା ପାଇଁ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିକୁ କ୍ଷମତା ଦିଆଯାଇଛି। 10 ଡିସିମିଲ ଜମି ପର୍ଯ୍ୟନ୍ତ ଜିଲ୍ଲାପାଳ, 10ରୁ 20 ଡିସିମିଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, 20ରୁ 50 ଡିସିମିଲ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ, 50 ଡିସିମିଲରୁ 5 ଏକର ମଧ୍ୟରେ ପରିଚାଳନା କମିଟି, 5 ଏକରରୁ ଅଧିକ ଜମି ହୋଇଥିଲେ ରାଜ୍ୟ ସରକାର ଆବେଦନର ଫଇସଲା କରିପାରିବେ।
ଗୋଟେ ବର୍ଷ ଭିତରେ ସିଏ ଯେପରି ଭାବରେ ପଇସା ତାର ନିଜ ଦାଖଲ କରିପାରିବ ଏବଂ ଆମର ଯେତେବେଳେ ପଇସା ଫାଇନାଲ୍ ହେଇଯିବ, ଯେତିକି ଟଙ୍କା ପଇସା দিব, ସେଇଟା ମଧ୍ୟ 90 ଦିନ ଭିତରେ ସିଏ ତାର ପଇସା ଦାଖଲ କରିବ। 90 ଦିନ ଭିତରେ ଆମେ ତାର ସମୟସୀମା ରଖାହେଇଛି। ନାଇଁ, ସମ୍ପୂର୍ଣ୍ଣ ତାଙ୍କର ନିଜ ନିଜ କଲେକ୍ଟର ଅଫିସରେ ସେମାନେ ଫର୍ମ ଉପଲବ୍ଧ ହେବ ଏବଂ ଏଇ ଫର୍ମରେ ସେମାନେ ଦାଖଲ କରିକିରି କଲେକ୍ଟରଙ୍କ ଅଫିସରେ ସେମାନେ ଦାଖଲ କରିକିରି ଏକୁ ଆଗକୁ ନେଇପାରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।